ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଗିରଳରେ ସ୍ଥିତି ପରଖିଲେ ଏୟାରପୋର୍ଟ ଅଥରିଟିର ସ୍ୱତନ୍ତ୍ର ଟିମ୍। ପୁରୀ ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ। ଜାନୁଆରୀ 1ରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସିବିଏସ୍ଇ +2 ମାର୍କିଂ ପ୍ରସଙ୍ଗ ଫର୍ମୁଲା ନେଇ ସୁପ୍ରିମକୋର୍ଟକୁ ଅବଗତ କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଦଶମ ଏକାଦଶ ପରୀକ୍ଷାଫଳ ଅନୁସାରେ ଯୁକ୍ତ ଦୁଇ ପରୀକ୍ଷାଫଳ ନିର୍ଣ୍ଣୟ କରିବାକୁ ପ୍ରସ୍ତାବ। ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷାକୁ ଭିତ୍ତି କରି 40% ମାର୍କ ଦେବା ଲାଗି ମତ। କୋଭିଡ ଦ୍ୱିତୀୟ ଲହରକୁ ନେଇ ଆରବିଆଇର ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷରେ ଦେଶ 2 ଲକ୍ଷ କୋଟି ଟଙ୍କା କ୍ଷତି ହୋଇପାରେ ସମ୍ମୁଖୀନ। କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗାଁରେ କମିଛି ଚାହିଦା। ଟିକାକରଣ ପରେ ସୁଧୁରିପାରେ ସ୍ଥିତି। ମଧ୍ୟରାତ୍ରିରେ ପ୍ରଳୟ ରଚିଲା ବନ୍ୟା। ମୂଷଳଧାରା ବର୍ଷା ପରେ ଉବୁଟୁବୁ ଭୁଟାନ। 10 ମୃତ, ଅନେକ ନିଖୋଜ। ନେପାଳରେ ବି ଭୟାବହ ସ୍ଥିତି। ବନ୍ୟା ପାଣିରେ 7ରୁ ଉର୍ଦ୍ଧ୍ୱ ଭାସି ଯାଇଥିବା ସୂଚନା। ଅନେକ ସ୍ଥାନରେ ପୋଲ ଭୁଶୁଡ଼ିଥିବାରୁ ଫସି ରହିଛନ୍ତି ଉଦ୍ଧାରକାରୀ ଦଳ। ପଶ୍ଚିମ ଓଡ଼ିଶା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଉପକୂଳକୁ ଫୋକସ୍। ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅଧିକ ଟେଷ୍ଟିଂ ସାଙ୍ଗକୁ ବ୍ୟାପକ ହେବ ଡୋର ଟୁ ଡୋର ସର୍ଭେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 6% ରହୁଛି ସଂକ୍ରମଣ ହାର। 18 ଜିଲ୍ଲାରେ 100 ତଳେ ସଂକ୍ରମଣ। ସଜାଗ ଅଛନ୍ତି ଅଫିସର ଓ ଜିଲ୍ଲାପାଳ। ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲାଙ୍କୁ ଗୁରୁ ଦାୟିତ୍ୱ। ସମ୍ଭାଳିବେ ମାଇକ୍ରୋସଫ୍ଟର ଚେୟାରମ୍ୟାନ୍ ଦାୟିତ୍ୱ। 2014ରୁ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିଲେ। ମହାକାଶ ଇତିହାସରେ ଚୀନର ନୂଆ ଯୁଗ। ଦେଶର ନୂଆ ମହାକାଶ ଷ୍ଟେସନ ଲାଗି ପ୍ରେରିତ ହେଲା ରକେଟ୍। ସବୁଠୁ ଦୀର୍ଘତମ ଯାତ୍ରା କରିବ ରକେଟ୍। ମିଶନରେ ସାମିଲ ତିନି ମହାକାଶଚାରୀ। 3 ମାସ ଧରି ସ୍ପେସ୍ ଷ୍ଟେସନରେ କରିବେ ଅବସ୍ଥାନ।